ଝାଳ ବୁହାଇ କ୍ଷେତରେ ଧାନ ଫଳାଇଲେ, ହେଲେ ବିକ୍ରି ହୋଇପାରିଲାନି ଧାନ। ଏହାକୁ ନେଇ ଚାଷୀଙ୍କ ମନରେ କ୍ଷୋଭ। ଶେଷରେ ନିଜ ଜମିରେ ଧାନ ବଦଳରେ ଗଞ୍ଜେଇ ଚାଷ କରିବା ପାଇଁ ପ୍ରଶାସନକୁ ମାଗିଲେ ଅନୁମତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ତହସିଲ ଅନ୍ତର୍ଗତ ଭାଲୁଡୁଙ୍ଗୁରି ମୌଜାର ଚାଷୀ ନୀଳାମ୍ବର ବିଶ୍ୱାଳ ଗଞ୍ଜେଇ ଚାଷ କରିବା ପାଇଁ ଅନୁମତି ମାଗିଛନ୍ତି। ଏନେଇ ଖପ୍ରାଖୋଲ ତହସିଲଦାରଙ୍କ ନିକଟରେ ନୀଳାମ୍ବର ବିଶ୍ୱାଳ ଆବେଦନ କରିବା ଘଟଣା ଆଲୋଡ଼ନ ଖେଳାଇ ଦେଇଛି। ନୀଳାମ୍ବର ତାଙ୍କ 15 ଏକର ଜମିରେ ଖରିଫ ଧାନ ଚାଷ କରିଥିଲେ। ତାଙ୍କ ନାଁରେ 78 କ୍ୱିଣ୍ଟାଲ ଏବଂ ପୁତୁରା ଅବିନାଶଙ୍କ ନାଁରେ 54 କ୍ୱିଣ୍ଟାଲ ଧାନ ବିକିବାକୁ ଅନୁମତି ମିଳିଥିଲା। ତେବେ ନୀଳାମ୍ବରଙ୍କ ଅଭିଯୋଗ ହେଲା, ଜାଣିଶୁଣି ତାଙ୍କର ଅଧା ଜମିକୁ ପଞ୍ଜୀକୃତ କରାଯାଇ ନାହିଁ। ଏନେଇ ସେ ତହସିଲଦାରଙ୍କୁ ଜଣାଇବା ପରେ ରାଜସ୍ୱ ଅଧିକାରୀ ବିଲକୁ ଯାଇ ଯାଞ୍ଚ କରିଥିଲେ। ସେତେବେଳେ ତାଙ୍କୁ ଧାନ ବିକ୍ରିରେ କୌଣସି ସମସ୍ୟା ହେବ ନାହିଁ ବୋଲି ପ୍ରତିଶ୍ରୁତି ମିଳିଥିଲା। ହେଲେ ନୀଳାମ୍ବର ଗତ 2 ତାରିଖରୁ ମଣ୍ଡିକୁ ଧାନ ନେଇ ରଖିଥିଲେ ବି ଏଯାଏଁ ଧାନ ବିକ୍ରି ହୋଇନାହିଁ। ତେଣୁ ସେ କ୍ଷୋଭର ସହ ଜଣାଇଛନ୍ତି ଯେ ଯଦି ତାଙ୍କ ଧାନ ବିକ୍ରି ନ ହୁଏ, ତାହେଲେ ସେ ଧାନକୁ ତହସିଲ ଅଫିସରେ ପକାଇ ଚାଲିଯିବେ। ଏହା ସହ ଆଗକୁ ଆଉ ଧାନ ଚାଷ କରିବେ ନାହିଁ। ତେଣୁ ତାଙ୍କ ଧାନ ଚାଷ ବଦଳରେ ଗଞ୍ଜେଇ ଚାଷ ପାଇଁ ତାଙ୍କୁ ଅନୁମତି ଦିଆଯାଉ ବୋଲି ସେ ତହସିଲଦାରଙ୍କୁ ଦରଖାସ୍ତ କରିଛନ୍ତି। ସାରା ବଲାଙ୍ଗୀରରେ ଏହି ପ୍ରସଙ୍ଗ ଚର୍ଚ୍ଚାର କାରଣ ପାଲଟିଛି।
ଆଉ ଏଇ ବର୍ଷ ମୁଇଁ 15 ଏକର ଧାନ ଜମିରେ ଚାଷ କରିଥିଲି, ଆଠ ଆରୁ ବାହାଲ ମିଶିକରି, ଯେନ୍ଟାକି ଆଠରେ ମୋର୍ କେନାଲ୍ ପାଏନ୍ ଲାଗୁଛେ, ପାତାଲ ବୋର୍ ଅଛେ, ବୋରୱେଲ୍ ବି ପାଏନ୍ ଲାଗୁଛେ। କିନ୍ତୁ ସେମାନେ ଅନଲାଇନ୍ କଲାବେଲେ ଆଠ ଚାଷକେ ଅନଲାଇନ୍ ନି ହୁଏ ବୋଲେ ଆଠ ମାନେ କାଟିଦେଲେ ଆଉ ଧାନ ଏଇଟା ଖାଲି ବାହାଲ ବାହାଲ ଟିକେ କରିଥିଲି, ଯେନ୍ଟାକି ମୁଇଁ 500 ପ୍ୟାକେଟ୍ ଧାନ ପାଉଛେଁ। ସେ 500 ପ୍ୟାକେଟ୍ ଧାନ ଭିତରୁ ମୋର୍ ଟୋକନ୍ ହେଲା ମୋର୍ ନାଁରେ ମାତ୍ର 78 କୁଇଣ୍ଟାଲ ଆଉ ମୋର୍ ପୁତୁରା ଅବିନାଶ ବିଶ୍ୱାଳ ତାର୍ ନାଁରେ ହେଲା ମାତ୍ର 54 କୁଇଣ୍ଟାଲ। ବୋଲେ ସେତ୍କି ଧାନ ବିକବାର୍ ଲାଗି ମାନେ ମୋତେ 2 ତାରିଖ ଆନୁନ୍ ବୋଇଲେ। 2 ତାରିଖ ଯେତେବେଳେ ଧାନ ନେଇକିରି ପଡ଼ିছে, ଆଜ ଦିନ ତକ ଆଜି ବିକମା କାଲି ବିକମା ବୋଲିକିରି କହିକରି ସେମାନେ ଟାଇମ୍ ଗଡ଼ି ଚାଲିଛନ୍, ମୁଟେ ନି ହେଲା। ଲାଷ୍ଟକେ ମୁଇଁ ବିଚାର କଲି, ଧାନଟା ତ କାଁ କରିବି ବୋଲି ପୁଡ଼େଇ ଦେମି ବୋଲି ଭାବୁନି। ତାପରେ ଯେହେତୁ କମେଇଛେଁ ଧାନ କାହିଁ ପୁଡ଼ାମି, ନି ପୁଡ଼େ ବୋଇଲି। ଆଉ ଆଜି ଯାଇକିରି ତହସିଲଦାରକେ ଗୋଟେ ଲେଖିକରି ଦେଇଛେ ଯେ ଧାନ ଚାଷ କଲେ ଯଦି ବିକି ନି ପାରଲା ବୋଲେ ମୋତେ ମୋର୍ ଜମିରେ ଗଞ୍ଜେଇ ଚାଷ କରବାର୍ ଲାଗି ପରମିସନ୍ ଦିଆଯାଉ ବୋଲିକିରି ମୁଁ ଆଜି ହେଟା ତହସିଲଦାରକେ ଲେଖିକରି ଦେଇଛେ, ତହସିଲଦାରର ମାଧ୍ୟମରେ କଲେକ୍ଟରକେ। ଯଦି ସେ ପରମିସନ୍ ଦେବେ ମୁଁ ଗଞ୍ଜେଇ ଚାଷ କରମି, ଆର୍ ଯଦି ଗଞ୍ଜେଇ ଚାଷ ଲାଗି ପରମିସନ୍ ନି ଦେନ୍ ମୋର୍ ଧାନଟା କେନ୍ତା ବିକ୍ରି ହେବା ସେ ବ୍ୟବସ୍ଥା କରୁନ୍। ଆର୍ ଆଠରଟାକେ କଲେକ୍ଟର କହିଥିଲେ ଯେ ବିକବାର ବ୍ୟବସ୍ଥା ମୁଇଁ କରିବି ବୋଲି, ଖପ୍ରାଖୋଲ ଗ୍ରିଭେନ୍ସରେ କହିଥିଲି କଲେକ୍ଟର କି ମୁଇଁ ବିକମି ବୋଲି ବ୍ୟବସ୍ଥା କରିଥିଲେ। ସେ ଆଠର ଧାନ କାର୍ ନାଁରେ ବିକବେ, କାଣା କରିବେ, ସେ ଜିଲ୍ଲାପାଳ ମହୋଦୟ ଆସିକରି ସେଟା ବ୍ୟବସ୍ଥା କରିକି ସୋସାଇଟିକେ ଆସୁନ୍ ଆର୍ ବିକବାର ବ୍ୟବସ୍ଥା କରୁନ୍।